ମୁଁ ଶ୍ରୀମତୀ ବାସନ୍ତୀ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଆମର ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା, ତାଙ୍କ ଶ୍ରୀଚରଣରେ ପୁଷ୍ପାଞ୍ଜଳି ଦେଇ ମୁଁ ପ୍ରଣାମ ଜଣାଇ ମୋର ଏଇ ମନ୍ତବ୍ୟଟି, ମୋର ଏଇ ବକ୍ତବ୍ୟଟି ରଖୁଛି। ଉତ୍କଳ ସମ୍ମିଳନୀର ମହାସମୁଦ୍ର ମଧ୍ୟରେ ମିଶିଯିବା ପାଇଁ ମଧୁସୂଦନ ଦାସ ଓଡ଼ିଆ ଭାଷାଭାଷୀମାନଙ୍କରକୁ ବୁଝାଇଥିଲେ। ଓଡ଼ିଶା ଯେଉଁମାନଙ୍କର କର୍ମଭୂମି, ଜନ୍ମଭୂମି, ସେମାନେ ସମସ୍ତ ଉଚ୍ଚକୀୟ। ତେଣୁ ଉପାଗତ ପାର୍ଥକ୍ୟ ଓ ସାମ୍ପ୍ରଦାୟିକ ବି ଦୋଷଭାବ ଭୁଲି ଉତ୍କଳର ଉନ୍ନତି ପାଇଁ ସମସ୍ତେ ଉତ୍କଳବାସୀ ଏକଜୁଟ ହେବା ଉଚିତ ଏବଂ ମାତୃସେବାରେ ବ୍ରତୀ ହେବା ପାଇଁ ଓ ସ୍ୱାର୍ଥପରତା ତ୍ୟାଗ କରିବା ପାଇଁ ଆହ୍ୱାନ ଦେଇଥିଲେ। ମଧୁବାବୁ ଉତ୍କଳ ସମ୍ମିଳନୀର ପ୍ରାଣ। କିନ୍ତୁ ଦୁଃଖର ବିଷୟ, ସ୍ୱତନ୍ତ୍ର ପ୍ରଦେଶ ହେବା ପୂର୍ବରୁ 1934 ମସିହା ଫେବୃଆରୀ ମାସ 4 ତାରିଖରେ ପ୍ରାଣତ୍ୟାଗ କରିଥିଲେ। ସିଏ ଠିକ୍ 1935 ଫେବୃଆରୀ 11 ତାରିଖରେ କଟକଠାରେ ବସିଥିବା ସମ୍ମିଳନୀରେ ପ୍ରତିଷ୍ଠା ମଧୁସୂଦନଙ୍କର ବି ଯୋଗକାରକ ଶୋକ ପ୍ରସ୍ତାବ ଗ୍ରହଣ କରି ଉତ୍ତର ତଥା ପୂର୍ବ ଅଂଶ ମଞ୍ଜୁଷା, ପଶ୍ଚିମ ଅଂଶ ବୁଢ଼ାସିଂହ ଜମିଦାର ଓଡ଼ିଶାର ଅନ୍ତର୍ଭୁକ୍ତ କରିବାକୁ ସରକାରଙ୍କ ପାଖରେ ଦାବି କରିଥିଲେ। ଓଡ଼ିଶା ବହୁ ଘାତ ପ୍ରତିଘାତ ମଧ୍ୟରେ ଗତି କରି ଶେଷରେ 1936 ମସିହା ଏପ୍ରିଲ 1 ତାରିଖରେ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠିତ ହେଲା ଏବଂ ମଧୁସୂଦନ ଦାସଙ୍କ ସ୍ୱପ୍ନ ସାକାର ହେଲା। ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ ବିଚ୍ଛିନ୍ନାଞ୍ଚଳ ସମୂହରେ ମିଶ୍ରଣ ଓ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସମ୍ଭବ ହୋଇପାରିଲା। ସେ ତାଙ୍କରି ପ୍ରଚେଷ୍ଟାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠିତା ଏବଂ ଉତ୍କଳବାସୀଙ୍କର ସେ ହେଲେ ପ୍ରାଣବିନ୍ଦୁ। ଧନ୍ୟବାଦ। ମୁଁ ଶ୍ରୀମତୀ ବାସନ୍ତୀ ଦାସ। ବନ୍ଦେ ଉତ୍କଳ ଜନନୀ।